ରାଜଧାନୀ ରାସ୍ତାରେ ଆପଣ ଏକାକୀ ଯାଉଛନ୍ତି କି? ହୋଇଯାଆନ୍ତୁ ସତର୍କ, କାହିଁକି ନା ଆପଣଙ୍କ ବେକରୁ ବି ଏମିତି ଲୁଟ୍ ହୋଇପାରେ। ଟିକେ ଭଲ କରି ନଜର ପକାନ୍ତୁ ଏଇ ସିସିଟିଭି ଫୁଟେଜ ଉପରେ। ଆମେ ଦେଖାଇବୁ ଭୁବନେଶ୍ୱର ରାଜଧାନୀର ଯାଉଥିବା ସାଧାରଣ ଜନତାଙ୍କ ଉପରେ କେମିତି ଲୁଟେରାମାନେ ଲୁଟ୍ କରୁଥିବାର ଏଇ ଦୃଶ୍ୟ। ସ୍ପିଡ୍ ବାଇକ୍ରେ ଆସୁଛନ୍ତି ଆଉ ଆଖି ପିଛୁଳାକେ ଲୁଟି କରି ନେଇଯାଉଛନ୍ତି ସୁନା ଚେନ୍। ରାଜଧାନୀରେ ଅନ୍ଧାର ରାସ୍ତାରେ ବ୍ଲାକ୍ ଜ୍ୟାକେଟ୍ ଗ୍ୟାଙ୍ଗର ଆତଙ୍କ ଖେଳିଯାଇଛି ଚତୁର୍ଦିଗରେ। ଆଉ ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ। କେମିତି ବାଇକ୍ରେ ଆସୁଛନ୍ତି, ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ସହର ସାରା ବୁଲି ବୁଲି ଆତଙ୍କ କରାଉଛନ୍ତି। ଟାର୍ଗେଟରେ ଥିଲେ ମହିଳା, ବୃଦ୍ଧ ଏବଂ ରାସ୍ତାରେ ଯାଉଥିବା ଏକୁଟିଆ ଲୋକ। କିଛିଦିନ ହେବ ରାଜଧାନୀରେ ବ୍ଲାକ୍ ଜ୍ୟାକେଟ୍ ପିନ୍ଧି ଲୁଟ୍ କରୁଥିବା ଗ୍ୟାଙ୍ଗ 2 ଦିନ ପୂର୍ବରୁ ବାନ୍ଧିଥିଲା ସୋସିଆଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତଙ୍କଠାରୁ 400 ଗ୍ରାମ ଓଜନର 30ଟି ସୁନା ଚେନ୍, ଯାହାର ଆନୁମାନିକ ମୂଲ୍ୟ 22 ଲକ୍ଷ ଟଙ୍କା ହେବ, 3ଟି ସ୍ପିଡ୍ ବାଇକ୍, 2ଟି ବ୍ଲାକ୍ ଜ୍ୟାକେଟ୍, ମାରଣାସ୍ତ୍ର ସହ କିଛି କାଗଜପତ୍ର ଜବତ କରିଛି ପୁଲିସ। ସୁନା ଚେନ୍ ଲୁଟ୍ କରିବା ପରେ ସେହି ଚେନ୍କୁ ଗୋଲ୍ଡ ଲୋନ୍ ସଂସ୍ଥାର ସୁନା ବନ୍ଧକ ପକାଇ ଟଙ୍କା ଆଣୁଥିଲେ। ସମ୍ପର୍କୀୟଙ୍କୁ ଢାଳ କରି କାଗଜପତ୍ର ଦେଇ ଗୋଲ୍ଡ ଲୋନ୍ ସଂସ୍ଥାର ସୁନା ବନ୍ଧକ ରଖୁଥିଲେ। ଗୋଲ୍ଡ ଲୋନ୍ ସଂସ୍ଥାର ଚଢ଼ାଉ କରି ପୁଲିସ ସୁନା ଗହଣା ସିଜ୍ କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।